ଓମ୍ ଶାନ୍ତି। ବିଷୟ ବୈତରଣୀରୁ ପାର କଲାବାଲା ନିରାକାର ପରମାତ୍ମା ଶିବ ବାବାଙ୍କର ଜ୍ଞାନ ଅମୃତ ପାନ କରି ନିଜ ଜୀବନକୁ ଅମୃତମୟ କରୁଥିବା ତଥା ବିଶ୍ୱକୁ ପରିବର୍ତ୍ତନ କରିବାର ସେବା କରୁଥିବା ମହାନ ତପସ୍ୱୀ ଆତ୍ମାମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଭାଗବତର ଉକ୍ତିଟିଏ ମନେ ପଡ଼େ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆତ୍ମାର ତିନିଟି ପ୍ରମୁଖ ଶକ୍ତି ମନ, ବୁଦ୍ଧି ଓ ସଂସ୍କାର। ବର୍ତ୍ତମାନ ସମୟରେ ସେଥିମଧ୍ୟରୁ ମନ ହିଁ ସବୁଠୁ ଶକ୍ତିଶାଳୀ ଏବଂ ତା ଇଚ୍ଛା ଅନୁସାରେ ହିଁ ସେ ଆତ୍ମାକୁ ନିୟନ୍ତ୍ରଣ କରି ଚାଲିଛି, ଯାହାକୁ କୁହାଯାଇପାରେ ମନ ସର୍ବସ୍ୱ। ସେଥିପାଇଁ କଥା କଥାକେ କହିଥାନ୍ତି କି ମୋ ମନ, ଅର୍ଥାତ୍ ଆତ୍ମାକୁ ଭୁଲିଯାଇ ମନକୁ ସର୍ବସ୍ୱ ବୋଲି ଭାବି ନିଆଯାଉଛି, ଯେତେବେଳେ କି ମନ ଆତ୍ମାର ଏକ ଅଂଶବିଶେଷ ବା କର୍ମଚାରୀ ଅଟେ। ଆଉ କର୍ମଚାରୀ ଯେତେବେଳେ ମାଲିକ ଉପରେ ହୁକୁମ ଚଲାଏ, ସେତେବେଳେ ସେଠାରୁ କ'ଣ ବା ଆଶା କରାଯାଇପାରେ? ମନ ଯାହା ଚାହୁଁଛି ତାହା ହିଁ କରୁଛି। ମନୁଷ୍ୟ ଭାବୁଛି କି ମୋ ଆତ୍ମା ଲୋଡ଼ୁଛି। ମନ କ'ଣ, ଆତ୍ମା କ'ଣ, ଏହାର ବାସ୍ତବିକତାକୁ ନ ଜାଣି କେବଳ ଭ୍ରମିତ ହେଉଛି ଯାହା। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି କି ମନ ଘୋଡ଼ା, ବୁଦ୍ଧି ବା ବିବେକ ହେଉଛି ତାର ଲଗାମ। ତେଣୁ ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଆସି କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନଗଣ, ତୁମେମାନେ ଦ୍ୱାପର ଯୁଗରୁ ଦେହ ଅଭିମାନରେ ଆସି ଆତ୍ମବିସ୍ମୃତ ହୋଇ ତମ ପ୍ରଧାନ ମନମତରେ ଚାଲି ଦୁଃଖ ଆଉ ଅଶାନ୍ତି ଭୋଗ କରି ଚାଲିଛ। ଏବେ ମନକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ମୁଁ ଯେଉଁ ଆତ୍ମଜ୍ଞାନ ପ୍ରଦାନ କରୁଛି ତାକୁ ଧାରଣ କର। ମନ ବୁଦ୍ଧିକୁ ଶ୍ରେଷ୍ଠ କରି ନିଜର ଉନ୍ନତି କଳ୍ପେ ମନକୁ ପଚାର, ମୁଁ କେତେ ଉପଯୁକ୍ତ ହେଲିଣି, ଅର୍ଥାତ୍ ମନକୁ ଗୁରୁ କରିଦିଅ। କାରଣ ନିଜେ କ'ଣ କରୁଛ, ସଂକଳ୍ପ ହେଉ, ବାଣୀ ହେଉ ବା କର୍ମ ହେଉ, ତୁମ ନିଜ ମନ ହିଁ ତାହାର ମୂକ ସାକ୍ଷୀ। ତେଣୁ ନିଜ ମନକୁ ପଚାର, ମୁଁ ଠିକ୍ ଚିନ୍ତା କରୁଛି ତ? ଉଚିତ କଥା କହୁଛି ତ? ଉଚିତ କର୍ମ କରୁଛି ତ? ତେବେ ତାହାର ବାସ୍ତବିକ ବା ସଠିକ ଉତ୍ତର ମିଳିଯିବ। ଶିବ ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଦେହ ସହିତ ଏଇ ଆଖି ଦ୍ୱାରା ଯାହା କିଛି ଦେଖୁଛ ସେ ସବୁକୁ ଭୁଲି ଏକମାତ୍ର ନିରାକାର ଶିବ ବାବାଙ୍କୁ ମନେ ପକାଅ। କାରଣ ଏଇ ପୁରୁଣା ଦେହ, ଦେହର ସମ୍ବନ୍ଧୀ ପୁରୁଣା ଦୁନିଆ, ବସ୍ତୁ, ବୈଭବ ସବୁକିଛି ବିନାଶ ହେବାକୁ ଯାଉଛି ଏହି ଅବିନାଶୀ ସୃଷ୍ଟି ନାଟକର ଅଟଳ ନିୟମାନୁଯାୟୀ। ଏଥିରେ ମୋହ ରଖିଲେ ବା ବୁଦ୍ଧି ଲଗାଇ ରଖିଲେ ଦୁଃଖ ହିଁ ଦୁଃଖ ପ୍ରାପ୍ତ ହେବ। ତେଣୁ ଘର ଗୃହସ୍ଥରେ ରହି ପିଲା ଛୁଆ ସମ୍ଭାଳି ସବୁ କିଛି କର, ପରନ୍ତୁ ନିମିତ୍ତ ହୋଇ। ମୁଁ ଆତ୍ମା ଏଇ ଶରୀର ଦ୍ୱାରା ମୋତେ ମିଳିଥିବା ଦାୟିତ୍ୱକୁ ତୁଲାଉଛି। କରନ କରାବନ ହାର କରଉଛନ୍ତି, ମୁଁ ନିମିତ୍ତ ମାତ୍ର ଅଟେ।
ଏହି ସ୍ମୃତିରେ ରହିବା ଦରକାର। ଭଗବାନ କହୁଛନ୍ତି, ଯଦି ସତ୍ୟଯୁଗରେ ରାଜ୍ୟପଦ ନେବାକୁ, ସତ୍ୟଯୁଗରେ ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ରାଜ୍ୟପଦ ନେବାକୁ ଚାହୁଁଛ, ତେବେ ନିଜ ଉପରେ ପୁରା ନଜର ରଖ। ଭିତରେ କୌଣସି ବି ଭୂତ ଅର୍ଥାତ୍ ବିକାରୀ ସଂସ୍କାର ନ ରହୁ। ଯଦି କୌଣସି ଭୂତ ଥିବ, ତେବେ ଲକ୍ଷ୍ମୀ ପଦକୁ ବରଣ କରିପାରିବ ନାହିଁ। ନାରଦଙ୍କର କାହାଣୀ ଅଛି ନା? ନାରଦଙ୍କର ଲକ୍ଷ୍ମୀଙ୍କ ପ୍ରତି ଆସକ୍ତିର ଭାବନା ଆସିଲା କି ଲକ୍ଷ୍ମୀଙ୍କ ଭଳି ସ୍ତ୍ରୀ ପାଇବା ଭାଗ୍ୟର କଥା। ନାରାୟଣ ସବୁ ଜାଣିପାରି ନାରଦଙ୍କୁ କହିଲେ, ତୁମେ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଚାହୁଁଛ ନା? ନାରଦ ହଡ଼ବଡ଼େଇ ଗଲେ। ତଥାପି ନାରାୟଣ କହିଲେ, କିଛି ନାହିଁ, ତୁମେ ବରଣ କରିବ ଯେ, ହେଲେ ପ୍ରଥମେ ନିଜ ମୁହଁ ଦର୍ପଣରେ ଦେଖି ଆସିଲ। ନାରଦ ଯାଇ ଦେଖିଲେ ମୁହଁ ତାଙ୍କର ମାଙ୍କଡ଼ ଭଳି କଳା। ସେହିଭଳି ନିଜକୁ ପ୍ରଥମେ ଦେଖ, ମୁଁ ସେହିଭଳି ଯୋଗ୍ୟ ହେଲିଣି ତ ଲକ୍ଷ୍ମୀଙ୍କୁ ବରଣ କରିବା ଭଳି, ଅର୍ଥାତ୍ ଦେବୀ ଦେବତା ହେଲା ଭଳି ମୋର ଗୁଣ ହେଲାଣି ତ? ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ରାଜପଦ ପ୍ରାପ୍ତ ପାଇଁ ପ୍ରଜା ତ ତିଆରି କରିବାକୁ ପଡ଼ିବ ନା? ଅର୍ଥାତ୍ ସମସ୍ତଙ୍କୁ ପରମାତ୍ମାଙ୍କର ପ୍ରକୃତ ପରିଚୟ ପ୍ରଦାନ କରି ଆତ୍ମଜ୍ଞାନ ଦ୍ୱାରା ସେହି ରାଜ୍ୟ ପାଇଁ ଉପଯୁକ୍ତ କରେଇବା ଦରକାର। ଶେଷ ସମୟରେ ଦେହଧାରୀର ସ୍ମୃତିରେ ଯଦି ଶରୀର ଛାଡ଼ିଲ, ପଦଭ୍ରଷ୍ଟ ହୋଇଯିବ, ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଶିବ ବାବାଙ୍କର ସ୍ମୃତିରେ ରହିବାର ପୁରାପୁରି ପୁରୁଷାର୍ଥ କରିବାକୁ ହେବ। ଏବେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଦୁନିଆକୁ ଯିବାର ଅଛି। ତେଣୁ କେବେ ବି କୌଣସି ବି ପରିସ୍ଥିତିରେ ଦୁଃଖୀ ହେବା ବା କାନ୍ଦିବା ଅନୁଚିତ। ଶିବ ବାବାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବାର ରେକର୍ଡ଼ ଠିକ୍ ରଖିବାକୁ ହେବ। ନିଜର ଅର୍ଥାତ୍ ଆତ୍ମାର ଶାନ୍ତି ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ଶାନ୍ତି ପାଇଁ ଏଣେ ତେଣେ ଘୁରି ବୁଲିବା ଆବଶ୍ୟକତା ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଘୁରି ବୁଲିବାରୁ ମୁକ୍ତ କରିବାକୁ ହେବ। ସମସ୍ତଙ୍କୁ ଶାନ୍ତିଧାମର ରାସ୍ତା ଦେଖାଇବାକୁ ପଡ଼ିବ। ଶାନ୍ତିଧାମ ଆତ୍ମିକ ଘର ଏବଂ ସୁଖଧାମ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗକୁ ମନେ ପକାଇବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ନିର୍ମାଣତା ଦ୍ୱାରା ନବନିର୍ମାଣ କରୁଥିବା ନିରାଶା ଏବଂ ଅଭିମାନ ଠାରୁ ମୁକ୍ତ ହୁଅ। ଶ୍ରେଷ୍ଠ ହେବାର ପୁରୁଷାର୍ଥରେ କେବେ ବି ନିରାଶ ହୁଅ ନାହିଁ। ସଫଳତା ଆମର ଜନ୍ମସିଦ୍ଧ ଅଧିକାର। ସର୍ବଦା ଏହି ସ୍ମୃତିରେ ରୁହ। ଅଭିମାନ ହିଁ ଅପମାନର କାରଣ ହେଇଥାଏ, ସେଥିପାଇଁ ଏଥିରୁ ମୁକ୍ତ ରୁହ। ଯଦି ବିଶ୍ୱ ସେବାର ସିଂହାସନ ଅଧିକାରୀ ହେବ, ଅର୍ଥାତ୍ ବିଶ୍ୱ ସେବାରେ ନିଜକୁ ଆଗରେ ରଖିବ, ତେବେ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ସିଂହାସନର ଅଧିକାରୀ ମଧ୍ୟ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେ ସମସ୍ତେ ଏକତ୍ରିତ ହୋଇ ସେହି କଲ୍ୟାଣକାରୀ ପ୍ରଭୁ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନରେ ଧାରଣ କରିବା, ଭବିଷ୍ୟ ନୂତନ ସୃଷ୍ଟି ପାଇଁ ନିଜକୁ ଯୋଗ୍ୟ କରିବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କାମନା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।